ସମିଆ ବଦଲୁଛେ, ଲୁକଙ୍କର ଚିନ୍ତାଧାରା ବି ବଦଲୁଛେ। ଆଘନୁ ଯେନ୍ଟା ସାତ ସପନ ବାଗିର ଲାଗୁଥିଲା, ଏବେ ସେଟା ଟୁକେଲ ମାନଙ୍କର ଲାଗି ସତ୍ ହଉଛେ। ଇହାଦେ ଗୁଟେ ହିସାବେ ସଭେ କହୁଛନ୍ ଯେ ପିଲା ଟୁକେଲ ସଭେ ସମାନ। ହେଲେ ସମାନ ବୋଲି ସତେ କେତେ ଲୋକ ଭାବୁଛନ୍, ସେଟା ଏକା ଇନ ପ୍ରଶ୍ନ। ଗୁଟେ ଟୁକେଲର ବିଜନେସ୍ ଏକ୍ୟୁମେନ୍ ହେଲା କି ଆର୍ କାମ କରବାର ଦକ୍ଷତାକେ ଇହାଦେ ବି ବାନ୍ଧି ଦେଇଛେ ସମାଜ। ଇ କାମ ନାଇଁ କର, ସେ କାମ ନାଇଁ କର, ଇଟା କେନ କରିପାରବ, ହେତି କେନ ଲାଭ ପାଇବ, ଇଟା ଗୁଟେ ଟୁକେଲ ଦିନକ କେତେ ଥର ଶୁଣୁଥିବା ଯେ ତାର ହିସାବ ନାଇଁନ। ହେଲେ ଯେନେ ଟୁକେଲ ମାନେ ନିଜେ ଚାହୁଁଛନ୍, ଇ ସବୁର ଉପରକେ ଯାଉଛନ୍। ଆପଣମାନେ ସଭେ ଜାନିଛନ୍, ସୁନ୍ଦରଗଡ଼ନୁ ସବୁବେଲେ ହକି ଥି ଟୁକେଲ ହୁନ୍ କି ପିଲା ନିଜର ପ୍ରତିଭା ଲାଗି, ନିଜର ରାଇଜ ଲାଗି, ନିଜର ଦେଶ ଲାଗି ନାଁ କରୁଛନ୍। ତ ହକି ଖେଲନେ ସୁନ୍ଦରଗଡ଼ନେ ଦେଖବାର୍କେ ମିଲିଛେ ଗୋଟେ ସୁନ୍ଦର ଚିତ୍ର। ଭିଜୁଆଲ ଦେଖୁନ୍, ପିଲା ଟୁକେଲ ସଭେ ମିଶିକରି ଖେଲୁଛନ୍ ହକି। ହକି ମ୍ୟାଚ୍ନେ ପିଲା ହଉନ୍ କି ଟୁକେଲ ହଉନ୍, ସମସ୍ତଙ୍କର ଅଲଗା ଅଲଗା ଦଲ ରହିଥିସି। ଆର୍ ପିଲାମାନେ ପିଲାମାନଙ୍କର ସାଙ୍ଗେ ଆର୍ ଟୁକେଲମାନେ ଟୁକେଲମାନଙ୍କର ସାଙ୍ଗେ ଏକା ମୁହାଁମୁହିଁ ହେଇଥିସନ୍, ହକି ଖେଲିଥିସନ୍। ହେଲେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଗାଇବିରା ଗାଁ ପଡ଼ିଆନେ ଚାଲିଥିଲା ଗୋଟେ ହକି ମ୍ୟାଚ୍। କିନ୍ତୁ ଇ ହକି ମ୍ୟାଚ୍ନେ ଗୁଟେ ଦଲନେ ଅଧା ପିଲା ଥିଲେ ଆର୍ ଅଧା ଟୁକେଲ ଥିଲେ। ସେମାନଙ୍କର ସାମ୍ନାନେ ଯେନ୍ ଦଲ ଥିଲା, ସେ ଦଲନେ ବି ଅଧା ପିଲା ଥିଲେ ଆର୍ ଅଧା ଟୁକେଲ ଥିଲେ, ଆର୍ ସଭେ ମିଶିକରି ଖେଲୁଥିଲେ ହକି।
ଆମ ସମାଜରେ ଲିଙ୍ଗ ଆଧାରିତ ଅସମାନତା ଅଛି, ପରିବାରରେ ଅଛି, ସମାଜରେ ଅଛି, ଆମେ ଅନେକ ଫିଲ୍ଡରେ ସେଇଟା ଦେଖୁ, କିନ୍ତୁ ତା ଉପରେ ବହୁତ କମ୍ କାମ ହେଉଛି। ତ ମୁଁ ଭାବୁଥିଲି ଆମେ ୟୁଥ୍ ମାନଙ୍କୁ ଅର୍ଗାନାଇଜ୍ କରିବା ପାଇଁ ଚେଷ୍ଟା କରିଥିଲୁ, ଆଉ ଏଇଟା ଗୋଟେ ଜରିଆ, ମାନେ ସ୍ପୋର୍ଟସଟା ଗୋଟେ ଜରିଆ କି ଆମେ ସେମାନଙ୍କୁ ଅର୍ଗାନାଇଜ୍ କରିକି ଏଇ ବିଷୟରେ ଆମେ ତାଙ୍କ ସହିତ ଚର୍ଚ୍ଚା ହେବା, ଆଉ ସେ ଯେଉଁ ବ୍ୟାରିୟର ଅଛି, ଗୋଟିଏ ମାନେ ଚିନ୍ତାଧାରା ଅଛି ସମାଜରେ, ପରିବାରରେ, ସେଇଟା ଆମେ କେମିତି ତାକୁ ବ୍ରେକ୍ କରିବା। ତ ଏଇ ମ୍ୟାଚ୍ଟା ବାସ୍ ଷ୍ଟାର୍ଟିଂ, ତାପରେ ଆଉ ବହୁତ ଗୁଡ଼ିଏ ପ୍ଲାନିଂ ଅଛି। ଯେବେ ଆମେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କଲୁ, ସେତେବେଳେ ମଧ୍ୟ ସେମାନେ ଆସିଲେନି। ଆମେ ନିଜେ ଗାଁ ଯାଇକି, ତାଙ୍କ ଘର ଯାଇକି ତାଙ୍କୁ ଖୋଜିକି ବାହାର କରିକି ଆଣିଛୁ। ଆଉ ସେ ବ୍ୟାରିୟରଟା ଅଛି, ପ୍ରୋବ୍ଲେମ୍ ଅଛି, ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ଆଜିର ଯେଉଁ ମାହୋଲଟା ମୁଁ ଦେଖିଲି, ମୁଁ ବହୁତ ହୋପଫୁଲି କି ଏ ଝିଅମାନେ କଣ୍ଟିନ୍ୟୁ କରିବେ, ତାଙ୍କ ସହିତ ଆହୁରି ଝିଅମାନଙ୍କୁ ଯୋଡ଼ିବେ, ଆମ ପୁଅ ଭାଇମାନେ ବି, ସେମାନେ ବି ଝିଅମାନଙ୍କୁ ଆଣିବେ ଏନକରେଜ୍ କରିକି। ଏଇଟା ଗୋଟେ ବହୁତ ହୋପଫୁଲ୍ ଥିଙ୍ଗ ମୁଁ ଦେଖିଲି।
ପୁଅ ଝିଅ ଆମେ ସବୁ ସମାନ। ବହୁତ ଭଲ ଲାଗିଲା। ଆଉ କେବେ ବି ଫାର୍ଷ୍ଟ ଟାଇମ୍ ଆମେ ଖେଲିଛୁ ମ୍ୟାଚ୍ ଏଠାରେ ପୁଅ ଝିଅ ମିକ୍ସ। ଆଗେ ଅଲଗା ଅଲଗା ଖେଲୁଥିଲୁ, ଝିଅମାନେ ଅଲଗା ଖେଲୁଥିଲେ, ପୁଅମାନେ ଅଲଗା ଖେଲୁଥିଲେ।
ଗାର୍ଲସ ବଏଜ୍ ଆମେ କେବେ ନାଇଁ ଖେଲିଥିଲୁ ସାଙ୍ଗରେ। ଏଇଟା ଫାର୍ଷ୍ଟ ଟାଇମ୍ ସବଡେଗା ବ୍ଲକରେ ଫାର୍ଷ୍ଟ ଟାଇମ୍ ଗାର୍ଲସ ବଏଜ୍ ଖେଲିଛୁ ଆମେ, ବହୁତ ଖୁସି ଲାଗୁଛି।
ଆମେ ଝିଅମାନେ ବି ପିଲାମାନଙ୍କ ଠାରୁ ବେଶୀ ଟିକେ ସମାନ ସମାନ ଅଛି। ବହୁତ ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ଖେଳି ବହୁତ ଖୁସି ଲାଗୁଛି।
ନିଜର ସାମ୍ନା ଦଲକେ ଦଉଥିଲେ ଜୋରଦାର ଟକ୍କର। ପିଲାମାନେ ଯେତ୍କି ଜୋସ୍ନେ ଖେଲୁଥିଲେ, ଟୁକେଲମାନେ ବି ସେତ୍କି ଏକା ଜୋସ୍ନେ ଖେଲୁଥିଲେ। ଆର୍ ଏନ୍ତା ଗୁଟେ ମ୍ୟାଚ୍ ପହଲା ଥର ଲାଗି ପିଲା ଆର୍ ଟୁକେଲମାନଙ୍କୁ ନେଇକିରି ଖେଲା ହଉଥିବାର୍ ଲାଗି ଯେନ୍ମାନେ ଦେଖୁଥିଲେ, ସେମାନେ ବି ବଡ଼ା ଉସତ ହଉଥିଲେ। ସୁନ୍ଦରଗଡ଼ ଜିଲ୍ଲା ବାଗିର ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ତିନିଟା ସ୍ୱେଚ୍ଛାସେବୀ ସଂଗଠନ ଆଦିବାସୀ ମହିଳା ମଞ୍ଚ ଓଡ଼ିଶା, ମହିଳା ସଂଗ୍ରାମ ସମିତି ଆର୍ ସାମାଜିକ ସେବା ସଦନ ସୁନ୍ଦରଗଡ଼ ମିଳିତ ହିସାବେ ମୂଲ କରିଥିବାର ଇ ଚେଷ୍ଟାକେ ଅଞ୍ଚଳର ଲୋକମାନେ ବି ବନେ ପ୍ରଶଂସା କରିଛନ୍।
ରାଜେନ୍ଦ୍ର କୁମାର କୁଜୁର। ମୁଁ ଏଟାକୁ ଗୋଟିଏ ରେଭଲ୍ୟୁସନ୍ ଆକାରରେ ଦେଖିବା ପାଇଁ ଚାହେଁ, କାରଣ ଏ ପ୍ରକାର କୌଣସି ଜାଗାରେ ହେଇନଥିଲା। ଆଉ ଏଇଟା ନିଶ୍ଚିତ ଭାବରେ ଝିଅମାନଙ୍କ ପାଇଁ ଗୋଟିଏ ଏନର୍ଜି ଦେବ, ଆଉ ସେମାନେ ନିର୍ଭୀକ ଭାବରେ ଆଗକୁ ଆସିପାରିବେ।
କେନ୍ସି ରକମର ଖେଲ ବି ହଉ, ନିଜର ପସନ୍ଦନେ ଖେଲବାର୍ ଲାଗି ଆପଣ ଅଧିକାଂଶ ମହିଳା ଖେଳାଳିମାନଙ୍କର ପ୍ରତିକ୍ରିୟା ଶୁଣିଥିବେ, ଯେନ୍ମାନେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇ ସାରିଛନ୍ ଯେ ସେମାନଙ୍କୁ ବି ପହେଲାନୁ ବନେ ସଂଘର୍ଷ କରବାର୍କେ ପଡ଼ିଥିସି। ଆର୍ ସେଟା ଏକା ସତ ଆଏ। ସେ ପ୍ରକାର ଭାବନା ଇହାଦେ ବି ଆମର୍ ସମାଜନେ ଅଛେ ଯେ ଟୁକେଲମାନେ କେନେ ପିଲାଙ୍କର ସାଙ୍ଗେ ତାଲ ଦେଇକରି ଖେଲି ପାରବେ। ଖେଲ ଦିଗେ ଯଦି ଦେଖମା, ଟୁକେଲମାନଙ୍କର ଲାଗି ଚ୍ୟାଲେଞ୍ଜ ନିହାତି ଭାବେ ଅଛି, କିନ୍ତୁ ଇ ଭିତରେ ଦେଖିଥିବେ ଯେ ବହୁତଟେ ଟୁକେଲମାନେ ନିଜର ରାଇଜ ଲାଗି, ଦେଶ ଲାଗି ନାଁ କରିଛନ୍। ଆର୍ ଠିକ୍ ସେନ୍ତା ଦେଖୁନ୍, ସୁନ୍ଦରଗଡ଼ନେ ହେଇଥିବାର ଇ ହକି ମ୍ୟାଚ୍କେ ଏକା ଦେଖିଲେ ପିଲା ଯେନ୍ତା ଖେଲୁଛନ୍, ଟୁକେଲମାନେ ବି ସେନ୍ତା ଏକା ଜୋସ୍ନେ ଖେଲୁଛନ୍ ଆର୍ ସଭେ ସମାନ ବୋଲିକରି ବାର୍ତ୍ତା ବି ଦଉଛନ୍। ଆପଣମାନେ ଦେଖୁଥିଲେ ସୁନ୍ଦରଗଡ଼ନୁ ଶିବାନୀ ଦେଙ୍କର ରିପୋର୍ଟ।